Hello everyone, welcome to our channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଇଣ୍ଡିଆନ୍ ମଡ଼ର୍ଣ୍ଣ ହିଷ୍ଟ୍ରି ରିଲେଟେଡ୍ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତେବେ ଏହା ପୂର୍ବରୁ ଆମେ ପାର୍ଟ 1ଟି ଡିସ୍କସ୍ କରିସାରିଛେ। ଏହା ହେଉଛି ଇଣ୍ଡିଆନ୍ ମଡ଼ର୍ଣ୍ଣ ହିଷ୍ଟ୍ରିର ପାର୍ଟ 2। ତେବେ ଏଠାରେ ଆମେ ଇଣ୍ଡିଆନ୍ ମଡ଼ର୍ଣ୍ଣ ହିଷ୍ଟ୍ରିର ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସ୍ କରିବା, ଯାହାକି ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହୋଇ ଆସୁଛି। ତେବେ ଏହା ଆପଣମାନଙ୍କୁ OSSSC PEO, OSSSC CGL, OTET, JT ଆଦି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତେବେ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ନିଶ୍ଚୟ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। Who among the following was the founder of Brahmo Samaj? ତେବେ ବ୍ରାହ୍ମ ସମାଜର ଫାଉଣ୍ଡର କିଏ? ତ ଏଠାରେ ଅପସନ୍ 1 ଦେଇଛି ଦେବେନ୍ଦ୍ରନାଥ ଟାଗୋର, ଅପସନ୍ 2 ଦେଇଛି ରାଜା ରାମମୋହନ ରାୟ, ଅପସନ୍ 3 ଦେଇଛି କେଶବ ଚନ୍ଦ୍ର ସେନ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ରାଜା ରାମମୋହନ ରାୟ। ତେବେ ରାଜା ରାମମୋହନ ରାୟ ହେଉଛନ୍ତି ବ୍ରାହ୍ମ ସମାଜର ଫାଉଣ୍ଡର। ତେବେ କେବେ ଏହାକୁ ସେ ଫାଉଣ୍ଡ କରିଥିଲେ? ତେବେ ମନେ ରଖନ୍ତୁ, 1830 ମସିହାରେ ରାଜା ରାମମୋହନ ରାୟ ବ୍ରାହ୍ମ ସମାଜ ଫାଉଣ୍ଡ ବା ପ୍ରତିଷ୍ଠା କରିଥିଲେ ଏବଂ ଏହା ସେ କୋଲକାତାଠାରେ କରିଥିଲେ। ଓକେ, ମନେ ରଖନ୍ତୁ, ବ୍ରାହ୍ମ ସମାଜର ଫାଉଣ୍ଡର ହେଉଛନ୍ତି ରାଜା ରାମମୋହନ ରାୟ ଏବଂ ଏହାକୁ ସେ ଫାଉଣ୍ଡ କରିଥିଲେ 1830 ମସିହାରେ ଏବଂ ପ୍ଲେସ୍ ହେଉଛି କୋଲକାତା। Okay, next question, who among the following was known as the father of the Indian Renaissance? ତେବେ ଫାଦର ଅଫ୍ ଇଣ୍ଡିଆନ୍ ରିନେସେନ୍ସ କାହାକୁ କୁହାଯାଏ? ତ ଏଠାରେ ଅପସନ୍ 1 ଦେଇଛି ଦେବେନ୍ଦ୍ରନାଥ ଟାଗୋର, ଅପସନ୍ 2 ଦେଇଛି କେଶବ ଚନ୍ଦ୍ର ସେନ, ଅପସନ୍ 3 ଦେଇଛି ରାଜା ରାମମୋହନ ରାୟ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ରାଜା ରାମମୋହନ ରାୟ। ତେବେ ରାଜା ରାମମୋହନ ରାୟଙ୍କୁ the father of the Indian Renaissance କୁହାଯାଏ। Okay, next question, who among the following was start a newspaper called Sambad Kaumudi? ତ କିଏ ସମ୍ବାଦ କୌମୁଦୀ ନାମକ ଗୋଟିଏ ନ୍ୟୁଜ୍ ପେପର ଷ୍ଟାର୍ଟ କରିଥିଲେ? ତ ଏଠାରେ ଅପସନ୍ 1 ଦେଇଛି ରାଜା ରାମମୋହନ ରାୟ, ଅପସନ୍ 2 ଦେଇଛି ସ୍ୱାମୀ ଦୟାନନ୍ଦ, ଅପସନ୍ 3 ଦେଇଛି ବିବେକାନନ୍ଦ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ରାଜା ରାମମୋହନ ରାୟ। ତେବେ ରାଜା ରାମମୋହନ ରାୟ ସମ୍ବାଦ କୌମୁଦୀ ନାମକ ଗୋଟିଏ ନ୍ୟୁଜ୍ ପେପର ଷ୍ଟାର୍ଟ କରିଥିଲେ। ଓକେ, ସେହିପରି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ଓକେ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ ଏବଂ ସେହିପରି ସ୍ୱାମୀ ବିବେକାନନ୍ଦ ସେ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ଏସବୁ ମଧ୍ୟ ମନେ ରଖନ୍ତୁ। ତେବେ ଆଉ ଥରେ ଜାଣି ରଖନ୍ତୁ, ରାଜା ରାମମୋହନ ରାୟ ସମ୍ବାଦ କୌମୁଦୀ ନ୍ୟୁଜ୍ ପେପର ଷ୍ଟାର୍ଟ କରିଥିଲେ ଏବଂ ସେ ହେଉଛନ୍ତି ବ୍ରାହ୍ମ ସମାଜର ପ୍ରତିଷ୍ଠାତା। ଆଉ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଯିଏକି ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ, ଆଉ ସ୍ୱାମୀ ବିବେକାନନ୍ଦ ଯିଏକି ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। Okay, next question, who among the following was led Adi Brahmo Samaj? ତ କିଏ ଆଦି ବ୍ରହ୍ମ ସମାଜ ଲେଡ୍ କରିଥିଲେ? ଅପସନ୍ 1 ଦେଇଛି କେଶବ ଚନ୍ଦ୍ର ସେନ, ଅପସନ୍ 2 ଦେଇଛି ଦେବେନ୍ଦ୍ରନାଥ ଟେଗୋର, ଅପସନ୍ 3 ଦେଇଛି ଆନନ୍ଦ ମୋହନ ବୋଷ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଦେବେନ୍ଦ୍ରନାଥ ଟାଗୋର। ତେବେ ଦେବେନ୍ଦ୍ରନାଥ ଟେଗୋର ଆଦି ବ୍ରାହ୍ମ ସମାଜ ଲେଡ୍ କରିଥିଲେ। Okay, next question, who among the following was led Sadharan Brahmo Samaj? ତ କିଏ ସାଧାରଣ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ? ଅପସନ୍ 1 ଦେଇଛି ଆନନ୍ଦ ମୋହନ ବୋଷ, ଅପସନ୍ 2 ଦେଇଛି କେଶବ ଚନ୍ଦ୍ର ସେନ, ଅପସନ୍ 3 ଦେଇଛି ଦେବେନ୍ଦ୍ରନାଥ ଟେଗୋର, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଆନନ୍ଦମୋହନ ବୋଷ। ତେବେ ଆନନ୍ଦମୋହନ ବୋଷ ସାଧାରଣ ବ୍ରାହ୍ମ ସମାଜ ଲେଡ୍ କରିଥିଲେ। Okay. Next question, who was the founder of Prarthana Samaj? ତେବେ ପ୍ରାର୍ଥନା ସମାଜର ଫାଉଣ୍ଡର କିଏ? ଅପସନ୍ 1 ଦେଇଛି ଆତ୍ମାରାମ ପାଣ୍ଡୁରଙ୍ଗ, ଅପସନ୍ 2 ଦେଇଛି ରାଧାକାନ୍ତ ଦେବ, ଅପସନ୍ 3 ଦେଇଛି ମହାଦେବ ଗୋବିନ୍ଦ ରାଣାଡେ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଆତ୍ମାରାମ ପାଣ୍ଡୁରଙ୍ଗ। ତେବେ ଆତ୍ମାରାମ ପାଣ୍ଡୁରଙ୍ଗ ହେଉଛନ୍ତି ପ୍ରାର୍ଥନା ସମାଜର ପ୍ରତିଷ୍ଠାତା। ତେବେ ସେ କେବେ ଏହାକୁ ପ୍ରତିଷ୍ଠା କରିଥିଲେ? ତେବେ ମନେ ରଖନ୍ତୁ, ସେ 1867 ମସିହାରେ ପ୍ରାର୍ଥନା ସମାଜ ପ୍ରତିଷ୍ଠା କରିଥିଲେ ଏବଂ ଏହା ସେ ବମ୍ବେଠାରେ କରିଥିଲେ। Okay. Next question, who was the founder of Widow Remarriage Association? ତେବେ ୱିଡୋ ରିମ୍ୟାରେଜ୍ ଆସୋସିଏସନ୍ର ଫାଉଣ୍ଡର କିଏ? ଅପସନ୍ 1 ଦେଇଛି ଆତ୍ମାରାମ ପାଣ୍ଡୁରଙ୍ଗ, ଅପସନ୍ 2 ଦେଇଛି ରାଜା ରାମମୋହନ ରାୟ, ଅପସନ୍ 3 ଦେଇଛି ମହାଦେବ ଗୋବିନ୍ଦ ରାଣାଡେ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତେବେ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ମହାଦେବ ଗୋବିନ୍ଦ ରାଣାଡେ। ତେବେ ମହାଦେବ ଗୋବିନ୍ଦ ରାଣାଡେ ହେଉଛନ୍ତି ୱିଡୋ ରିମ୍ୟାରେଜ୍ ଆସୋସିଏସନ୍ର ଫାଉଣ୍ଡର। ଓକେ। ସେହିପରି ଆତ୍ମାରାମ ପାଣ୍ଡୁରଙ୍ଗ, ଆତ୍ମାରାମ ପାଣ୍ଡୁରଙ୍ଗ ହେଉଛନ୍ତି ପ୍ରାର୍ଥନା ସମାଜର ଫାଉଣ୍ଡର ଆଉ ରାଜା ରାମମୋହନ ରାୟ ହେଉଛନ୍ତି ବ୍ରାହ୍ମ ସମାଜର founder. Okay. Next question, who was the founder of Arya Samaj? ତ ଆର୍ଯ୍ୟ ସମାଜର ଫାଉଣ୍ଡର କିଏ? ଏଠାରେ ଅପସନ୍ 1 ଦେଇଛି ରାଜା ରାମମୋହନ ରାୟ, ଅପସନ୍ 2 ଦେଇଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଅପସନ୍ 3 ଦେଇଛି ବିବେକାନନ୍ଦ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ସ୍ୱାମୀ ଦୟାନନ୍ଦ। ତ ସ୍ୱାମୀ ଦୟାନନ୍ଦ ହେଉଛନ୍ତି ଆର୍ଯ୍ୟ ସମାଜର ପ୍ରତିଷ୍ଠାତା। ତେବେ ସେ କେବେ ଏହାକୁ ଫାଉଣ୍ଡ କରିଥିଲେ? ତ ମନେ ରଖନ୍ତୁ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ 1875 ମସିହାରେ ଆର୍ଯ୍ୟ ସମାଜ ଫାଉଣ୍ଡ କରିଥିଲେ ଏବଂ ଏହା ସେ ବମ୍ବେଠାରେ କରିଥିଲେ। Okay. Next question, who among the following motto was "Go back to the Vedas and India for the Indians"? ତ କିଏ କହିଥିଲେ "Go back to the Veda" ମାନେ ବେଦକୁ ଫେରିଯାଅ ଏବଂ ଇଣ୍ଡିଆ ଫର୍ ଇଣ୍ଡିଆନ୍ସ ମାନେ ଭାରତ ଭାରତୀୟଙ୍କ ପାଇଁ? ଏହା କିଏ କହିଥିଲେ ବା ଏହା କାହାର ମୋଟୋ ଥିଲା? ଅପସନ୍ 1 ଦେଇଛି ବିବେକାନନ୍ଦ, ଅପସନ୍ 2 ଦେଇଛି ସ୍ୱାମୀ ଦୟାନନ୍ଦ, ଅପସନ୍ 3 ଦେଇଛି ରାଜା ରାମମୋହନ ରାୟ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ସ୍ୱାମୀ ଦୟାନନ୍ଦ। ତେବେ ସ୍ୱାମୀ ଦୟାନନ୍ଦଙ୍କ ମୋଟୋ ହେଉଛି "Go back to the Vedas and India for Indians." Okay. Next question, who was the founder of Ramakrishna Mission? ତେବେ ରାମକୃଷ୍ଣ ମିଶନର ଫାଉଣ୍ଡର କିଏ? ଅପସନ୍ 1 ଦେଇଛି ରାଧାକାନ୍ତ ଦେବ, ଅପସନ୍ 2 ଦେଇଛି ମହାଦେବ ଗୋବିନ୍ଦ ରାଣାଡେ, ଅପସନ୍ 3 ଦେଇଛି ବିବେକାନନ୍ଦ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ବିବେକାନନ୍ଦ। ତେବେ ବିବେକାନନ୍ଦ ହେଉଛନ୍ତି ରାମକୃଷ୍ଣ ମିଶନର ଫାଉଣ୍ଡର ଏବଂ ଏହା ସେ 1897ରେ ଫାଉଣ୍ଡ କରିଥିଲେ ଏବଂ ପ୍ଲେସ୍ ହେଉଛି ବମ୍ବେ। ତେବେ ମନେ ରଖନ୍ତୁ, ରାମକୃଷ୍ଣ ମିଶନର ଫାଉଣ୍ଡର ହେଉଛନ୍ତି ବିବେକାନନ୍ଦ ଏବଂ ଫାଉଣ୍ଡ କରିଥିଲେ 1897ରେ ଏବଂ ପ୍ଲେସ୍ ହେଉଛି ବମ୍ବେ। Okay. Next question, who among the following was publish two paper, Prabuddha Bharat and Udbodhan? ତ କିଏ ଦୁଇଟି ପେପର ଯଥା ପ୍ରବୁଦ୍ଧ ଭାରତ ଏବଂ ଉଦ୍ବୋଧନ ପବ୍ଲିଶ କରିଥିଲେ? ଅପସନ୍ 1 ଦେଇଛି ରାଧାକାନ୍ତ ଦେବ, ଅପସନ୍ 2 ଦେଇଛି ଗୋପାଳ କୃଷ୍ଣ ଗୋଖଲେ, ଅପସନ୍ 3 ଦେଇଛି ବିବେକାନନ୍ଦ, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ବିବେକାନନ୍ଦ। ତେବେ ବିବେକାନନ୍ଦ the two paper Prabuddha Bharat and Udbodhan publish କରିଥିଲେ। ଓକେ।
Next question, in which year Bhagat Singh, Rajguru and Sukhdev were hanged at Lahore jail? ତେବେ କେଉଁ ବର୍ଷ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କୁ ଲାହୋର ଜେଲରେ ଫାଶୀ ଦିଆଯାଇଥିଲା? ତ ଏଠାରେ ଅପସନ୍ 1 ଦେଇଛି 1935, ଅପସନ୍ 2 ଦେଇଛି 1931, ଅପସନ୍ 3 ଦେଇଛି 1945, ଅପସନ୍ 4 ଦେଇଛି ନନ୍ ଅଫ୍ these. ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ 1931। ତେବେ ମନେ ରଖନ୍ତୁ, 1931ରେ ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କୁ ଫାଶୀ ଦିଆଯାଇଥିଲା ଏବଂ ଏହା ଲାହୋର ଜେଲରେ ସେମାନଙ୍କୁ ଫାଶୀ ଦିଆଯାଇଥିଲା। ଓକେ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।